ତାପରେ ଫାଷ୍ଟ ଫେଜ୍ରେ ଆମର 16,200 ଆସିଥିଲା। ସେକେଣ୍ଡ ଫେଜ୍ରେ ସେମିତି 24,300 ଆସିଥିଲା। ପରେ ତାପରେ ଯେତେବେଳେ ଆମେ ସ୍କଲାରସିପ୍ ଆପ୍ଲାଏ କଲୁ, ଯେତେବେଳେ କାଜଲ ସେନାପତି ଯୋଉ ସାଙ୍ଗ ମୋର, ସେ ଯେତେବେଳେ ଆପ୍ଲାଏ କଲା ସ୍କଲାରସିପ୍, ତାର ଆପ୍ଲାଏ ହେଲାନି। ସୁଶୀଲା ଥପା, ମୁଁ ନିମାପଡ଼ାରେ ରୁହେ। ଇନ୍ଦିରା ଗାନ୍ଧୀ ଡିଗ୍ରୀ ଓମେନ୍ସ କଲେଜରେ ପଢୁଛି, ବଟାନୀ ଅନର୍ସ।
ଏବଂ ଯେତେବେଳେ ଆମେ ଖବର ପାଇଛୁ ଫ୍ୟାକ୍ଟ
ତ ଫାଷ୍ଟ ଯେତେବେଳେ ମ୍ୟାମ୍ ଆମକୁ, ଆମେ ତାଙ୍କ ପାଖକୁ ପର୍ସନାଲି କୋଚିଂ ଯାଉ କିଛି ପିଲା, ଶୁଭସ୍ମିତା ମ୍ୟାମ୍, ସିଏ ଆମ ଡିପାର୍ଟମେଣ୍ଟ HOD, botany ପଢ଼ାନ୍ତି, ବଟନୀର HOD ସିଏ। ଆମେ ତାଙ୍କ ପାଖକୁ କୋଚିଂ ଯାଉ କିଛି ପିଲା ପର୍ସନାଲି। ତ ସେଇଠି ସେ ଆମକୁ ଦିନେ କହିଲେ କି ଡକ୍ୟୁମେଣ୍ଟସ୍ ଦିଅ ବୋଲି, 10th, +2 ଆଉ 10th +2ର ସାର୍ଟିଫିକେଟ୍, ପାସବୁକ୍ ଆଉ ଆଧାର କାର୍ଡ଼ ମାଗିଥିଲେ। ତ ମାଗିଲା ପରେ ଆମେ ପଚାରିଲୁ କି ମ୍ୟାମ୍, ଏ ଡକ୍ୟୁମେଣ୍ଟ ସବୁ କ'ଣ ପାଇଁ ଦରକାର? ତ ଆମେ ପଚାରିଲା, ମ୍ୟାମ୍ କହିଲେ କି ତମେ YRC ଗ୍ରୁପରେ ଅଛ, ଭଲ୍ୟୁଣ୍ଟର୍ସ ଗ୍ରୁପରେ, ତ ତମର ଏଇ ପଇସାଟା YRC ତରଫରୁ ଆସିବ, ଯାହା ଯୋଉଟାକି ଗରିବ ଲୋକମାନଙ୍କ ସେବାରେ ଲାଗିବ।
ଗିରଫ ନ କରାଯାଏ।
ସେବାରେ ଲାଗିବ। ତାପରେ ଫାଷ୍ଟ ଫେଜ୍ରେ ଆମର 16,200 ଆସିଥିଲା। ସେକେଣ୍ଡ ଫେଜ୍ରେ ସେମିତି 24,300 ଆସିଥିଲା। 16,200ଟା ମୁଁ ଫୋନ୍ପେରେ ମ୍ୟାମ୍କୁ ଦେଇଥିଲି। ମ୍ୟାମ୍ ଫୋନ୍ପେରେ ଦେଲା ପରେ 16,000, ମ୍ୟାମ୍ କହିଲେ କି ତୁ ଫୋନ୍ପେରେ କ'ଣ ପାଇଁ ଦେଲୁ, ତୁ କ୍ୟାସ୍ରେ କ'ଣ ପାଇଁ ଦେଲୁନି ମୋତେ? ତ ସେକେଣ୍ଡ ଫେଜ୍ରେ ଯାହା ପଇସା ଆସିଲା 24,300, ସେଇଟା ମୁଁ କ୍ୟାସ୍ରେ ଦେଇଥିଲି ମ୍ୟାମ୍କୁ, ଘରୁ ନେଇକି କ୍ୟାସ୍ରେ ଦେଇଥିଲି। ତାପରେ କିଛି ଦିନ ପରେ ତାପରେ ଯେତେବେଳେ ଆମେ ସ୍କଲାରସିପ୍ ଆପ୍ଲାଏ କଲୁ, ଯେତେବେଳେ କାଜଲ ସେନାପତି ଯୋଉ ସାଙ୍ଗ ମୋର, ସେ ଯେତେବେଳେ ଆପ୍ଲାଏ କଲା ସ୍କଲାରସିପ୍, ତାର ଆପ୍ଲାଏ ହେଲାନି। ତ ସିଏ ମୋତେ କହିଲା କି ତମେ ବି ଟିକେ ଚେକ୍ କର ଯାଇକି। ତ ଚେକ୍ କଲା ପରେ ମୋର ବି ସେମିତି ସେମ୍, ତାର ଯେମିତି ମୋର ସେମିତି ଅନ୍ୟ ସ୍କୁଲ, ଅନ୍ୟ ନର୍ସିଂ କଲେଜରେ ଆମର ଆଡମିସନ୍ ହେଇଯାଇଛି କୋଣାର୍କରେ। କୋଣାର୍କରେ ଆଡମିସନ୍ ହେଲା ପରେ ଆମେ ଦେଖିଲୁ କି ଆମର ଯାହା ଟଙ୍କା ସବୁ, ମାନେ ମୋର ତ ଜେନେରାଲ କାଷ୍ଟ, ତ ଜେନେରାଲ କାଷ୍ଟକୁ ସେ SC କରିକି ପଇସା ହଡ଼ପ କରୁଛନ୍ତି, ସ୍କଲାରସିପ୍ ଆଣୁଛନ୍ତି।